ସ୍ୱାସ୍ଥ୍ୟସେବା ନାଁରେ ଭାଣ୍ଡାମି। ଗ୍ରାମାଞ୍ଚଳରେ ମାତିଛନ୍ତି କ୍ୱାକ୍, ସହରାଞ୍ଚଳରେ ବେଧଡ଼କ ଚାଲିଛି ବେଆଇନ କ୍ଲିନିକ୍। ମାଲକାନଗିରିରେ ରୋଗୀଙ୍କ ସହ ଏମିତି ଚାଲିଛି ସାଂଘାତିକ ଖେଳ। ଦେଖନ୍ତୁ ଏହି ଭିଜୁଆଲ। ଜିଲ୍ଲାର ଗ୍ରାମାଞ୍ଚଳ ହାଟରେ ଖୁଲ୍ଲମ ଖୁଲା ବିକ୍ରି ହେଉଛି ମେଡିସିନ। ଏମିତିକି କ୍ୱାକ୍ କୁନି ପିଲାଙ୍କୁ ଦେଉଛନ୍ତି ଇଞ୍ଜେକ୍ସନ। ଇଏ ତ ଥିଲା ଗ୍ରାମାଞ୍ଚଳର ଦୃଶ୍ୟ। ଏପଟେ ଖୋଦ୍ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଆଗରେ ସ୍ୱାସ୍ଥ୍ୟସେବା ନାଁରେ ଚାଲିଛି ବେଆଇନ ବେପାର। ରକ୍ତ ପରୀକ୍ଷା ଓ ରୋଗ ନିରୂପଣ ପାଇଁ ଖୋଲିଛି ଗଣ୍ଡା ଗଣ୍ଡା ଅଣପଞ୍ଜୀକୃତ କ୍ଲିନିକ୍। ବିଭିନ୍ନ ରୋଗର ପରୀକ୍ଷା କରି ଏହି କ୍ଲିନିକ୍ ଗୁଡ଼ିକ ଦେଉଛନ୍ତି ରିପୋର୍ଟ। ଆଉ ସେହି ବେଆଇନ କ୍ଲିନିକ୍ର ରିପୋର୍ଟ ଆଧାରରେ ରୋଗୀଙ୍କର ଚିକିତ୍ସା ବି କରାଯାଉଛି।
ରେଜିଷ୍ଟ୍ରେସନ୍ ସାର୍ ଆପ୍ଲାଏ କରାହେଇଯାଇଛି। ଆମକୁ ଇଏ ଚାଲାଣ ବନ୍ଧା ହେଇଛି। ଲାଇସେନ୍ସ ଗୋଟେ ସପ୍ତାହଟି ଭିତରେ ବୋଧେ ମିଳିଯିବ ସାର୍ କହିଛନ୍ତି।
ଗାଁ ଗହଳିରେ ତ କ୍ୱାକ୍ମାନଙ୍କ ଦ୍ୱାରାତ୍ମ ଛାଡ଼ନ୍ତୁ, ବର୍ତ୍ତମାନ ସହରରେ ମଧ୍ୟ କିମ୍ବା ଅନ୍ୟାନ୍ୟ ଜାଗାରେ ବି ଯେଭଳି କ୍ଲିନିକ୍ ମାନେ ଖୋଲୁଛନ୍ତି, କାହାର ପଞ୍ଜୀକରଣ ଥାଉଛି ନଥାଉଛି ନା ରୋଗ ନିରୂପଣ ଠିକ୍ ଭାବରେ ହେଇପାରୁନଥିବ, ସେମିତି କ୍ଲିନିକ୍ ଫ୍ଲିନିକ୍ ଗୁଡ଼ାକ ଯେଉଁ ଖୋଲିଛନ୍ତି ବେଆଇନ ଭାବରେ, ସେଗୁଡ଼ାକ ଆକ୍ସନ୍ ନିଆଯିବା ଦରକାର।
ମାସେ କି 2 ମାସ ନୁହେଁ, ବର୍ଷ ବର୍ଷ ଧରି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଗରେ ଚାଲିଛି ଏଭଳି ଅନେକ ବେଆଇନ କ୍ଲିନିକ୍। ସବୁଦିନ ଶହ ଶହ ରୋଗୀଙ୍କ ଜୀବନ ସହ ଖେଳୁଛନ୍ତି ଏମାନେ। ଏଭଳି ସାଂଘାତିକ ବ୍ୟବସାୟ ରୋକିବାକୁ ସିଡିଏମ୍ଓ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ କଥା କହୁଛନ୍ତି।
ସରକାର ପଇସା ଡିପୋଜିଟ୍ କରିକିରି ପଞ୍ଜୀକରଣ କରିବା ପାଇଁ ସେମାନେ ଆମ ସିଡିଏମ୍ଓ ଆପ୍ଲାଏ କରିବାକୁ ଆମେ ଏନକରେଜ୍ କରୁଛୁ। ରେଜିଷ୍ଟ୍ରେସନ ପ୍ରୋସେସକୁ ଏନହାନ୍ସ କରୁଛୁ। ଆମେ ଯେଉଁମାନେ ଏମିତି ୱିଦାଉଟ୍ ରେଜିଷ୍ଟ୍ରେସନ ଗାଁ ଗହଳିରେ କରୁଛନ୍ତି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗ୍ରାମାଞ୍ଚଳରେ ଗୁଣିଆ ଓ କ୍ୱାକ୍ ହାବୁଡ଼ରୁ ବର୍ତ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ରୋଗୀଙ୍କୁ ଟାର୍ଗେଟ କରୁଛନ୍ତି ଏହି ବେଆଇନ କ୍ଲିନିକ୍। ତେଣୁ ଏଠାରେ ରୋଗୀଙ୍କୁ କେବଳ ଭଗବାନ ହିଁ ଭରସା। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।